ମରିବନି, ଜୀବ ସରିବନି ପ୍ରମାଣ। ଯୋଉ ମାଂସରେ ଜନ୍ତୁ ନ ମରିବ, ଜୀବନ ସରିବ, ସେଇ ମାଂସଟି ଏବେ ଦିଅ ଗୋ ଭୋଲ। କୋଉ ମାଂସଟା ଝିଅ ମାଗିଥିଲା, ସେଇ ମାଂସ କଥା ତତେ କହୁଛି ଭୋଲା। ରହିବ। ଆରେ ଝିଅଟା ମାଂସ ମାଗିଥିଲା, ଜନ୍ତୁ ମରିବନି, ଜୀବ ସରିବନି, ସେହିପରି ମାଂସ ଦରକାର। ଆରେ ଜନ୍ତୁ ନ ମରିଲେ ମାଂସ କେମିତି ହବ? ଜୀବନ ନ ଗଲେ ମାଂସ କେମିତି ହବ? ଜୀବ ମାରି ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ମିଳିବ। ଜୀବ ମାରି ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ମିଳିବ। ଜୀବ ମାରିଲେ ଆଗା ମାଂସ ହବ। କିନ୍ତୁ ସଂସାରରେ ଏମିତି ଗୋଟିଏ ମାଂସ ଅଛି, ଜୀବ ମରିବନି, ଜନ୍ତୁ ମରିବନି, ଜୀବ ସରିବନି। ସେ ମାଂସ ଆବିଷ୍କାର କରିଥିଲା କିଏ? ଅର୍ଜୁନ। ଅର୍ଜୁନ ଆଗା ଆବିଷ୍କାର କରିଥିଲା।
ଏକ ନମ୍ବର ଆଇଁଷଟା।
ଆରେ ଭାଇଆ,
ଟାଳୁ ଟାଳୁ ବାଡେଇ ଦେଇ ତୁ ଆଇଁଷ ନାହିଁ। ମୁଁ ଜାଲ ଧରି ସବୁଦିନ ଯାଉଛି ନଦୀ।
ତାଙ୍କର ବୃତ୍ତିଟା ସେଇଟା କରିଏନି। ଯାହା ପଚାରିଲ ମତେ ଶୁଣ। ଆଜ୍ଞା ନିଜେ ଗୋବଧ କରିଣ ପାଶରି ଦେଲ କି ମନ, ଗଣ୍ଡା ବଧୁନ ଗଲ ଝଟତି ଶୁଣ
ବ୍ୟାସଦେବ ନାତି, ଯାହା ପଚାରିଲେ ମତେ ଶୁଣ ବ୍ୟାସଦେବ ନାତି।
ଆଜ୍ଞା, ଆପଣଙ୍କର ବଂଶ ହଉଛି ସୋମ ବଂଶ। ସୋମ ବଂଶରେ ପିତୃଶ୍ରାଦ୍ଧ କରିବା ପାଇଁ ହେଲେ ଗଣ୍ଡା ମାଂସ ଦରକାର।
ଦରକାର।
ଗଣ୍ଡା ମାଂସ ନ ଆଣିଲେ ପିତୃଶ୍ରାଦ୍ଧ ହୁଏ ନାହିଁ।
ହବନି।
ଆପଣଙ୍କର ବଡ ଭାଇ ଯୁଧିଷ୍ଠିରଙ୍କର ଆଦେଶରେ ଆପଣ ଗଣ୍ଡା ମାରିବା ପାଇଁ ଗଲେ।
ଗଣ୍ଡା ମାରିବାକୁ ଗଲ।
କୋଉଠିକି ଗଲେ?
ନଦୀ।
ଆହୁରି ମହେନ୍ଦ୍ର ଶିଖକୁ ଯାଇ ଗୋମାତା ଭେଟିଲ ତହିଁ। ଆଜ୍ଞା, ଏ ମହେନ୍ଦ୍ର ଶିଖକୁ ଯାଇ ଗୋମାତା ଭେଟିଲ ତହିଁ, ବାଣ ମାରି ପ୍ରାଣ ନେଲ ଧତି ଶୁଣ
ବ୍ୟାସଦେବ ନାତି, ଯାହା ପଚାରିଲ ମତେ ଶୁଣ ବ୍ୟାସଦେବ ନାତି।
ଧର୍ମରାଜ ଯୁଧିଷ୍ଠିରଙ୍କର ଆଦେଶରେ ଅର୍ଜୁନ ଗଣ୍ଡା ବଧିବା ପାଇଁ ଗଲେ।
ଗଲେ।
କୋଉଠିକି?
କୋଉଠିକି?
ମହେନ୍ଦ୍ର ପର୍ବତ।
ମହେନ୍ଦ୍ର ଶିଖର।
ଯେତେବେଳେ ମହେନ୍ଦ୍ର ପର୍ବତକୁ ଯାଇଛନ୍ତି ଗଣ୍ଡା ବଧିବା ପାଇଁ, ଚତୁର୍ଦିଗକୁ ଅର୍ଜୁନ ନିରୀକ୍ଷଣ କରିକି ଦେଖିଲେ।
ଅନେଇଲା, କୋଉଠି ଅଛି, କୋଉଠି ଗୋଳି ପାଣି ବାହାରୁଛି।
ଅଳ୍ପ ଦୂରରେ ଗୋଟିଏ ଗୋମାତା ଚରୁଥିଲା, ଗୋଟିଏ ଗାଈ ଚରୁଥିଲା।
ଗାଈ ଚରୁଥିଲା।
ଅର୍ଜୁନଙ୍କୁ ଠିକ ସେ ଦେଖାଗଲା ନାହିଁ। ଅର୍ଜୁନ ଭାବିଲେ ଏଇଟା ବୋଧେ ଗଣ୍ଡାଟା। ଗଣ୍ଡା ଭାବି ଯେତେବେଳେ ବାଣ ପ୍ରହାର କରିଛନ୍ତି ଅର୍ଜୁନ, ସେ ବାଣ ଗୋମାତାଙ୍କର ଦେହରେ ବାଜି ଗୋମାତାଙ୍କର ପ୍ରାଣ ଗଲା। ହେଲେ ଅର୍ଜୁନ ଭାବିଛନ୍ତି ସେଟା ଗଣ୍ଡାଟା ବୋଲି। ଗଣ୍ଡା ଭାବି ଯେତେବେଳେ ଯାଇ ଦେଖିଛନ୍ତି ଅର୍ଜୁନ, ସେ ଆଜ୍ଞା ଗଣ୍ଡା ନୁହଁ, ଗୋଟେ ଗୋମାତା। ଛାନିଆ ହେଇଗଲେ।
ଗଣ୍ଡାଇ ଗାଈକି ଆଉ ଜଣା ପଡୁନଥିଲା କି?
ଜଣା ପଡିଲାନି। ଆହୁରି ନୟନ ଦେଖିଲେ ଯୋଉ କାତର ହୋଇଲ ତହୁ। ଆଜ୍ଞା, ନୟନ ଦେଖିଲେ ଯୋଉ କାତର ହୋଇଲ ତହୁ, ଦେବତାକୁ ସୁମରିଲ ମତି ଶୁଣ
ବ୍ୟାସଦେବ ନାତି, ଯାହା ପଚାରିଲ ମତେ ଶୁଣ ବ୍ୟାସଦେବ।
ଅର୍ଜୁନ ଦେଖିଲେ ସିଏ ଗଣ୍ଡା ନୁହଁ, ଗୋମାତା। ଆଶ୍ଚର୍ଯ୍ୟ ହୋଇଗଲେ ଅର୍ଜୁନ। ବିଚାର କଲେ, କଣ କରିବି, କଣ କରିବି?
କଣ କରିବି?
ଉପାୟ ନ ପାଇ ଅର୍ଜୁନ କଣ କଲେ?
ନ ପାଇ
ଦେବତା ମାନଙ୍କୁ ସ୍ମରଣ କଲେ।
ସ୍ମରଣ କଲେ।
ଅର୍ଜୁନ ଯେତେବେଳେ ଦେବତା ମାନଙ୍କୁ ସ୍ମରଣ କରିଛନ୍ତି, ତାପରେ କଣ ହୋଇଛି?
କଣ ହେଲା?
ତ୍ରିଦେବ ସହିତ ଯାଇ ସର୍ବଦେବ ମିଳିତ ହୋଇ।
ମିଳିତ ହେଇ।
ଆଜ୍ଞା, ତ୍ରିଦେବ ସହିତ ଯାଇ ସର୍ବଦେବ ମିଳିତ ହୋଇ।
ଆଚ୍ଛା।
ବ୍ରାହ୍ମଣ ବର ବୋଇଲେ କତି ଶୁଣ।
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଯେତେବେଳେ ଦେବତା ମାନଙ୍କୁ ଅର୍ଜୁନ ସ୍ମରଣ କରିଛନ୍ତି, ଦେବତା ମାନେ ଆସି କହିଲେ, ହେ ଅର୍ଜୁନ, ତମେ ଯାହା ତ କଲ କଲ,
ହେ ଅର୍ଜୁନ, ଯାହା ତ ତମେ କଲ କଲ କଲ,
ଗଣ୍ଡା ଭାବି ଗୋଟିଏ ଗାଈଟାକୁ ବଧ କରିଦେଲ, ତେଣୁ ତମକୁ ଗୋହତ୍ୟା ପାପ।
ଗାଈଟାକୁ ମାରିଦେଲ, ଗୋହତ୍ୟା ପାପ ଲାଗିଲା।
ଏ ଗୋହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ବ୍ରାହ୍ମଣକୁ ଡାକି ଏ ପାପରୁ ମୁକ୍ତି ହୁଅ।
ବାମୁଣ ଆଣ କୋଉଠୁ?
ହେଲେ ଆଙ୍କେ ତ ଛାନିଆ ହେଇକି ଅଛନ୍ତି।
ଆଉ ଛାନିଆ ହେଇବେନି?
ବ୍ରାହ୍ମଣ ଆଣିବା ପାଇଁ କିଏ ଗଲା?
ଆଉ ବଳୁଆ ଭାଇଟା ହେଇଥିବ।
ଆହୁରି ଭୀମସେନ ତହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆରେ ଭାଇଆ, ଗାଁ କି ସହର ହେଇଥିଲେ ସିନା ବ୍ରାହ୍ମଣ ମିଳିଥାନ୍ତା।
ବାମୁଣଟି ଖୋଜି ଆଣିଲେ ମିଳିଥା।
ଘଞ୍ଚ ଜଙ୍ଗଲ ଭିତରେ ଭୀମ ଗିରି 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 ହେଇ ବୁଲୁଛନ୍ତି, ବ୍ରାହ୍ମଣ କୋଉଠି ମିଳିବ ରେ?
କୋଉଠି ମିଳିବ?
ହେଁ?
ହଁ।
ଆହୁରି ଭୀମସେନ ତହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆଜ୍ଞା, ଭୀମସେନ ତହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ, ବାଉରିକୁ ମରିଲ ଝଟତି ଶୁଣ।
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଭାଇଆ, ଭୀମସେନ ସିନା ବଳରେ ଧୁରନ୍ଧର, ବୁଦ୍ଧିରେ କିଛି ନାହିଁ।
ଧୁରନ୍ଧର, ବୁଦ୍ଧି ନାହିଁ।
ବୁଲିଲେ, କୋଉଠି ହେଲେ ବ୍ରାହ୍ମଣ ମିଳିଲା।
ବାମୁଣ ବଣ୍ଡରେ କୋଉଠି ମିଳିବ?
ଗୋଟେ ବାଉରି ଲୋକଟିଏ କାଠ ଆଣିବାକୁ ଯାଇଥିଲା।
ହେଲା, କାଠ ଆଣିକିରି ଆଣିଲେ ତା ମାଇପ ବାଟେ।
ଭୀମ ତ ହାଲିଆ ହେଇଗଲେ ବୁଲି ବୁଲି।
ଆଉ
ଏ ବାଉରି ଲୋକଟାକୁ ବୋଲୁଛ ଝିକି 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 ଧରି ଧରି ପଳେଇ
ଧରି ଆଇଲେ। ଆଉ ତାକୁ ତ ମନ୍ତ୍ର ଶ୍ଳୋକ ଜଣା ନ
ଆରେ, ବ୍ରାହ୍ମଣ ହେଇଥିଲେ ସିନା ବେଦ ମନ୍ତ୍ର ପଢିଥାନ୍ତା।
ପଢିଥାନ୍ତା।
ଇଏ ଜାତିରେ ବାଉରି ଲୋକ, ଆକୁ କଣ ବ୍ରାହ୍ମଣ ବିଦ୍ୟା ଜଣା କି?
କିଛି ନାହିଁ।
ବେଦ ଶାସ୍ତ୍ର କଣ ଜଣା କି?
କିଛି ନାହିଁ।
ତାକୁ କଲେ କଣ?
କଣ?
ଆହୁରି ତାକୁ ପୋଇ ସୂତା ଦେଲ, ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲ।
ଏ ମାମୁ, ଏ ଯୋଉ ପୋଇ ସୁତା ବେଇଲୁ, ସେଟା କେଉଁଟାରେ?
ଓ। ହଁ। ପୋଇ ସୂତା ବୋଲେ ଜାଣିନୁ? ବୁଡୁ ବୁଡିଆଣି ସୂତା ବୋଲେ ବଣରେ କଣ ମିଳିବ? ବଣରେ କଣ ମିଳିବ? ସବୁ ବୁଡୁ ବୁଡିଆଣି ଘରେ ଥାଉଛି ବଣରେ।
ଓ
ସାଗ ସବୁ ବୁଡୁ ବୁଡିଆଣି ଘରେ ଆଉ କାଲେ ତାକୁ ବଳା ବଳି କରିକିରି ପଇତା କଲେ। ଦେଖ କେମିତି।
ହେଲା।
ଆହୁରି ତାକୁ ପୋଇ ସୂତା ଦେଲ, ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲ, ଏଣୁ ବାଉରି ବ୍ରାହ୍ମଣ କ୍ଷିତି ଶୁଣ
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି ହେ।
ଭାଇଆ, ସେ ବାଉରିକୁ ପୋଇ ସୂତା ଦେଇ ତାକୁ ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲେ। ସେ ବାଉରିକୁ ବ୍ରାହ୍ମଣ କରି ଆପଣଙ୍କର ଗୋହତ୍ୟା ପାପ ନିବାରଣ କଲେ।
ନିବାରଣ କରିଛ।
ହେଲେ ଭାଇଆ, ଆଜି ମଧ୍ୟ ଆମର କଳି ଯୁଗରେ ଜାଣିବା ଶୁଣିବା ଲୋକମାନେ ଜାଣିଥିବେ, ଆମର ମଧ୍ୟ ପିତୃଶ୍ରାଦ୍ଧରେ ଗଣ୍ଡା ମାଂସ ନ ଆଣିଲେ ପିତୃଶ୍ରାଦ୍ଧ ହବନି।
ଜାଣିପାରିଥିବେ। ହବନି, ଗେଣ୍ଡା ମାଂସ ନା।
ବୁଢା ବାପା ମାନେ ଜାଣିଥିବେ।
ହଁ ହଁ
ଆମର ଶ୍ରାଦ୍ଧରେ ମଧ୍ୟ ଗଣ୍ଡା ମାଂସ ଆସିଲା ଆଗେ ପିତୃଶ୍ରାଦ୍ଧ ହବ।
ହବ।
ହେଲେ ଆଜିକାଲି ଆଉ କଣ ଗଣ୍ଡା ଅଛି କି?
ନାଇଁ ତ।
ନାହିଁ।
ନାଇଁ।
ଏ ଗଣ୍ଡା ମାଂସ ସଦୃଶ୍ୟ ଆମେ ବିରିଟାକୁ ଭୋଗ କରୁଛନ୍ତି।
ହଁ, ବିରି।
ଗଣ୍ଡା ମାଂସ ସଦୃଶ୍ୟ ବିରିଟାକୁ ଆମେ ଭୋଗ କରୁଛନ୍ତି।
କରୁଛନ୍ତି।
ଗଣ୍ଡା ମାଂସ ତ ମିଳିବନି।
ନାଇଁ ତ।
ତେଣୁ ଏ ବିରିଟାକୁ ଆମେ ଗଣ୍ଡା ମାଂସ କରିକିରି ଭୋଗ କରୁଛନ୍ତି, ପୂଜା କରୁଛନ୍ତି। ସେ ଗୋଟିଏ ଦିନ ପାଇଁ। ଏଇଟା ହଉଛି ମାଂସ। ଏ ଯୋଉ ମାଂସ କଥା କହିଥିଲି, ଏଇଟା ଗୋଟେ ବିରି। ଏ ବିରିଟା ମଧ୍ୟ ମାଂସ। କାହିଁକି ପିତୃଶ୍ରାଦ୍ଧରେ, ପ୍ରତ୍ୟେକ ପିତୃଶ୍ରାଦ୍ଧରେ ଗଣ୍ଡା ମାଂସ ଦରକାର। ଗଣ୍ଡା ମାଂସ ନଥିବା ଯୋଗୁ, ନ ମିଳିବା ଯୋଗୁ ଏ ବିରିଟାକୁ ଆମେ ମାଂସ କରିକିରି ପୂଜା କରୁଛନ୍ତି, ଭୋଗ କରୁଛନ୍ତି। ତେଣୁ ଏ ଯୋଉ ଝିଅ ମାଗିଥିଲା, ଜୀବ ମରିବ, ଜନ୍ତୁ ମରିବନି, ଜୀବ ସରିବନି, ସେ ମାଂସଟାକୁ ଦରକାର। ଏ ବିରିଟା ହଉଛି ଗୋଟିଏ ମାଂସ। ବଳି ହଉଛି।
କୁକୁଡ଼ା, ଛେଳି, ବୋ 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 ବୋଦା।
ସେତା ନାଇଁ, ସେତା ନାଇଁ, ସେତା ତ ବୋଦା ପକଉଛନ୍ତି ମନ୍ଦିର। ଜହ୍ନିଟାକୁ ବଳି ପକଉଛନ୍ତି। ଜହ୍ନି ବଳି ପକଉଛନ୍ତି ନା ନାଇଁ ରେ?
ପକଉଛନ୍ତି।
ବଳି ପକଉଛନ୍ତି, ସେ ମାଂସ ମଧ୍ୟ ହବ।